ଚାଲିଛି ହାଇଡ୍ରାମା। ବାବୁଶାନ ପ୍ରକୃତି ବିବାଦ ଥାନାରେ ପହଞ୍ଚିଲାଣି। ଫ୍ୟାମିଲି କଣ୍ଟ୍ରୋଭର୍ସି ଏବଂ ପରକୀୟା ପ୍ରୀତିରେ ଛନ୍ଦି ହୋଇଛନ୍ତି ବାବୁଶାନ। କିନ୍ତୁ ଏସବୁକୁ ତୁଚ୍ଛ କରି ଏବେ ବାବୁଙ୍କର ନୂଆ ଅନ୍ଦାଜ ଦେଖିବାକୁ ମିଳିଛି। ଅଲିଉଡରେ ବଲିଉଡ ଷ୍ଟାଇଲ। ପ୍ରଥମେ ବିଚ୍ ରାସ୍ତାରେ ଡ୍ରାମା, ଏବେ ବାଲକୋନି ଛାତ ଉପରେ ଡ୍ରାମା। ବାବୁଶାନଙ୍କ ପତ୍ନୀ ତୃପ୍ତି ବିଚ୍ ରାସ୍ତାରେ ପୋଲ ଖୋଲିବା ପରେ ସତେ ଯେମିତି ବଲିଉଡ ଷ୍ଟାର ପାଲଟି ଯାଇଛନ୍ତି ଏମାନେ। ବାବୁଶାନ ଚେନ୍ନାଇରୁ ଫେରିବା ପରେ ବାଲକୋନିରୁ ହାତ ହଲାଉଛନ୍ତି ତ କେତେବେଳେ ଘର ସାମ୍ନାକୁ ଆସି ଗଣମାଧ୍ୟମ ପ୍ରତିନିଧିଙ୍କୁ ମୁହଁ ଦେଖାଇ ଚାଲି ଯାଉଛନ୍ତି। ସେପଟେ ପ୍ରକୃତି ଛାତ ଉପରେ ଖୋଲା ପବନ ଖାଇବା ଆଳରେ ମିଡିଆକୁ ମୁହଁ ଦେଖାଉଛନ୍ତି। ହାଏ ନମସ୍କାର କହି ଭିତରକୁ ପଳାଉଛନ୍ତି। ସତେ ଯେମିତି ବାଲକୋନିରୁ ଫ୍ୟାନ୍ସକୁ welcome କରୁଛନ୍ତି। କିନ୍ତୁ ଯେଉଁ ବିବାଦ ନେଇ ମିଡିଆ ଉତ୍ତର ଚାହୁଁଛି, ସେ ସବୁକୁ ଦୁଇ ଜଣ ଏଡ଼ାଇ ଦେଉଛନ୍ତି। କହୁଛନ୍ତି ସମୟ ଆସିଲେ ସବୁ କଥା କହିବୁ। କୌଣସି ସଫଳତା ନୁହେଁ। ବିବାଦରେ ଛନ୍ଦି ହୋଇ ମଧ୍ୟ ଏଭଳି ଡ୍ରାମା କରି ଏବେ ଷ୍ଟାରଡମ୍ ପାଲଟିବାକୁ ଚେଷ୍ଟା କରୁଛନ୍ତି। ଏପଟେ ଫ୍ୟାନ୍ସ ମାନେ ଯେମିତି ଭେଟଣା ପାଲଟିଛନ୍ତି। ଏହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଯେ ଏମିତି ଡ୍ରାମା କାହିଁକି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ ଯେ 23 ତାରିଖ ଶନିବାର ସକାଳରୁ ଏ ଡ୍ରାମା ଆରମ୍ଭ ହୋଇଛି ଏବଂ ଆଜି ହେଉଛି 30 ତାରିଖ ଏବଂ ସଂଯୋଗ ଦେଖନ୍ତୁ ଆଜି ବି ଶନିବାର। କିନ୍ତୁ ଇଏ ଡ୍ରାମା ପଛର କାରଣ କ'ଣ ଆପଣ ଦେଖୁଛନ୍ତି? କାହିଁକି ଏଭଳି ସ୍ଥିତି ଆଜି ଉପୁଜିଛି?
ଦେଖନ୍ତୁ, ଇଏ ତ ସବୁଠୁ ବଡ଼ ଗୋଟେ ବିଡ଼ମ୍ବନାର ବିଷୟ। ଯେଉଁ ପ୍ରସଙ୍ଗ ମାନେ ଏତେ ପ୍ରାଧାନ୍ୟ ପାଇବା ଉଚିତ ନୁହେଁ ଗଣମାଧ୍ୟମରେ, ଆମେ ତାକୁ ପ୍ରାଧାନ୍ୟ ଦେଇକି ଏଭଳି ଭାବରେ କେବଳ ଟିଆରପି ରେସ୍ରେ ମିଡ଼ିଆ ମାନେ କଥା କରୁଛନ୍ତି ବୋଲି ମୁଁ କହିବି ନିଶ୍ଚିତ ଭାବରେ। ପ୍ରଥମେ ଆମେ ସୋସିଆଲ ମିଡ଼ିଆକୁ ଦୋଷ ଦେଉଥିଲେ ଯେ ସୋସିଆଲ ମିଡ଼ିଆ ଏଭଳି ଅପସଂସ୍କୃତିକୁ ଆଗକୁ ବଢ଼ାଉଛି ଏବଂ ସୋସିଆଲ ମିଡ଼ିଆ ଏଥିପାଇଁ ଦାୟୀ, ଗୋଟେ ଅପସଂସ୍କୃତିର ମାନେ ପ୍ରମୋଟ୍ କରିବାରେ ସୋସିଆଲ ମିଡ଼ିଆ ଦାୟୀ ବୋଲି ଆମେ କହୁଥିଲେ। ବର୍ତ୍ତମାନ ମୁଁ ଦେଖୁଛି ଗତ ଏଇ ଯେଉଁ 7 ଦିନ କଥା କହିଲେ, ଏଥିରେ ଆମର ଅନେକ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଯେଉଁମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି, ସେ ରେସ୍ପନ୍ସିବିଲିଟି ଠାରୁ ମୋତେ ଲାଗୁଛି ଗଣମାଧ୍ୟମ ଦୂରେଇ ଯାଉଛି ଏବଂ ଗୋଟିଏ ଅପସଂସ୍କୃତିକୁ ଆମେ ଯେମିତି ପ୍ରମୋଟ୍ କରୁଛେ। ମୁଁ ଜାଣିଛି ଏ ଘଟଣା ଯାହା ବହୁତ ଲୋକ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଫିଲ୍ମ ଷ୍ଟାରମାନଙ୍କର ବହୁତ ଫ୍ୟାନ୍ ଅଛନ୍ତି। ଏ ଫ୍ୟାନ୍ ତିଆରି କଲା କିଏ? ଫ୍ୟାନ୍ ତିଆରି କରିଛି ଗଣମାଧ୍ୟମ। ଆଜି ଗଣମାଧ୍ୟମ ଯଦି ନିଜର ଦାୟିତ୍ୱକୁ ଠିକ୍ ଭାବରେ ପାଳନ କରିବ, ମୁଁ ଭାବୁଛି ଏଇ ଯେଉଁ ଉଚ୍ଛୃଙ୍ଖଳ ଆଚରଣ ପ୍ରଦର୍ଶନ କରାଯାଉଛି ଏବଂ ଯେଉଁ ଷ୍ଟାରଡମ୍ ହେବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ଏଥିରେ ନିଶ୍ଚିତ ଭାବରେ ଗୋଟେ ରୋକ ଲାଗିପାରିବ। ତେଣୁ ଏଠି ଯେଉଁ ଶୁଭେଚ୍ଛୁମାନେ ଯେଉଁ ଅଛନ୍ତି, ସେମାନେ କେବଳ ଫ୍ୟାନ୍ ହେଲେ ହେବନି, ଶୁଭେଚ୍ଛୁ ହେବାକୁ ପଡ଼ିବ।
ଆଜ୍ଞା।
ଆମର ଷ୍ଟାର ମାନେ ବର୍ତ୍ତମାନ ଆମେ ଯାହା ଦେଖୁଛେ, ଏଇ ଯେଉଁ ଏଇ ଘଟଣାଟିକୁ ମୁଁ ଗୋଟେ କ୍ରାଇମ୍ ନ୍ୟୁଜ୍ ଭାବରେ ଦେଖୁଛି, ମୁଁ ଗୋଟେ ଗ୍ଲାମର ନ୍ୟୁଜ୍ ଭାବରେ ଦେଖୁନାହିଁ।
ଘଟଣା ନିହାତି।
ଏଇଟା ଗୋଟେ କ୍ରାଇମ୍ ନ୍ୟୁଜ୍, ଆକୁ ଗୋଟେ କ୍ରାଇମ୍ ନ୍ୟୁଜ୍ ଭାବରେ ଡିଲ୍ କରାଯିବା ଦରକାର। କିନ୍ତୁ ମୁଁ ଦେଖୁଛି ଅନେକ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆକୁ ମାନେ ଆପଣ ଯେଉଁ ଷ୍ଟୋରିର ଯେଉଁ ରନ୍ ଅର୍ଡ଼ର ଥାଏ ଆପଣଙ୍କର ବୁଲେଟିନ୍ର, 1 ନମ୍ବର, 2 ନମ୍ବର, 3 ନମ୍ବର କରି ନିଆଯାଉଛି।
ଆଜ୍ଞା।
ମୁଁ ଭାବୁଛି ଏଇଟା ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ନିଶ୍ଚିତ ଭାବରେ, କାରଣ ଏଭଳି ହେବା ଉଚିତ ନୁହେଁ। ରାଜ୍ୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଛି, ବିଧାନସଭା ମଧ୍ୟ ବର୍ତ୍ତମାନ ଚାଲିଛି, ଓଡ଼ିଶାର ଜଣେ ଝିଅ ରାଷ୍ଟ୍ରପତି ହେଇଛନ୍ତି ଏବଂ ଏଇଟା ଆମ ପାଇଁ ଗୋଟେ ବଡ଼ ଗର୍ବର ବିଷୟ। ମୁଁ ତ ଭାବୁଛି ଦ୍ରୌପଦୀ ମୁର୍ମୁଙ୍କ ନ୍ୟୁଜ୍ ମଧ୍ୟ ଓଡ଼ିଆ ଗଣମାଧ୍ୟମରେ ଫିକା ପଡ଼ିଗଲା ଏଇ ଯେଉଁ ଘଟଣା ସବୁ ଯୋଗୁଁ। ତେଣୁ ଏଠି ଆଉ ଗୋଟେ ବଡ଼ ଗୁରୁତର ଘଟଣା, ଓଡ଼ିଶାର ଗୋଟିଏ ଅଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାୟଗଡ଼ାର କାଶୀପୁରରେ ବର୍ତ୍ତମାନ ଝାଡ଼ାବାନ୍ତି ଚାଲିଛି ଏବଂ 13 ଜଣ ଲୋକଙ୍କ ପ୍ରାଣ ହରାଇଲେଣି, 300ରୁ ଅଧିକ ଲୋକ ଆକ୍ରାନ୍ତ ହେଇଛନ୍ତି।
ଆଜ୍ଞା।
ଇଏ ଆମ ପାଇଁ ସବୁଠୁ ବଡ଼ ଖବର ଆଜିର ଦିନରେ। ଗୋଟିଏ ଅଞ୍ଚଳର ଲୋକ ଯେତେବେଳେ ଦୁର୍ଦ୍ଦଶା ଭିତରେ ଅଛନ୍ତି, ସେ କଥାଟିକୁ ଆମେ ଗୌଣ କରିକି ଷ୍ଟାରମାନଙ୍କର କେଳେଙ୍କାରୀ, ଷ୍ଟାରମାନଙ୍କର ବିକୃତି, ତାକୁ ନେଇକି ଯେତେବେଳେ ପ୍ରାୟୋରିଟି ଦେଉଛୁ, ଏଇଟା କେବଳ ଆମେ ମୋତେ ଲାଗୁଛି ତ ଗୋଟେ ଟିଆରପି ରେସ୍ ଚାଲିଛି, ଯେଉଁଥିପାଇଁ ଆମେ ଏ କଥାଟିକୁ କରୁଛେ। ଆମେ ଅନେକ ଯଦି ଏମାନେ ହିନ୍ଦୀ ଷ୍ଟାରମାନଙ୍କୁ ଫଲୋ କରୁଛନ୍ତି, ଭଲ କଥା।
ଠିକ।
ହିନ୍ଦୀ ଷ୍ଟାର ଭିତରେ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି। ଆପଣ ଦେଖିବେ ଅମିତାଭ ବଚ୍ଚନ ଆପଣଙ୍କର ୟୁନିସେଫର ଆମ୍ବାସେଡର ଅଛନ୍ତି ପୋଲିଓ ଏରାଡିକେସନ୍ ପ୍ରୋଗ୍ରାମରେ।
ଆଜ୍ଞା।
ଆପଣଙ୍କର ନାନା ପାଟେକର, ସେ ଗୋଟେ ଗରିବ ପରିବାର ଭିତରୁ ଆସିଛନ୍ତି, ଚାଷୀ ପରିବାରରୁ, ଚାଷୀମାନଙ୍କ ପାଇଁ ସେ ଅନେକ କାର୍ଯ୍ୟ କରିଛନ୍ତି ଏବଂ ଚାଷୀ ଆତ୍ମହତ୍ୟାରୁ କିଭଳି ଚାଷୀଙ୍କୁ ନିବୃତ୍ତ କରାଯିବ ସେ ବାବଦରେ ମଧ୍ୟ ସେ ଗୋଟେ ମୋଟିଭେଟର ଭାବରେ କାର୍ଯ୍ୟ କରିଛନ୍ତି। ଆପଣ ପ୍ରିୟଙ୍କା ଚୋପ୍ରା, ଶାହରୁଖ ଖାଁ, ଅନେକ ଅଛନ୍ତି, ଆପଣଙ୍କର କରୀନା କାପୁର ମଧ୍ୟ, ଏ ଅନେକ ଫିଲ୍ମ ଷ୍ଟାର ଅଛନ୍ତି ଯେଉଁମାନେ କି ସେମାନଙ୍କର ଫିଲ୍ମରେ ନାଁ କରିଛନ୍ତି ଏବଂ ସୋସିଆଲ ୱାର୍କର ଏବଂ ଆପଣଙ୍କ ସାବାନା ଆଜମିଙ୍କ କଥା କୁହନ୍ତୁ, ଅନେକ ଅଛନ୍ତି ଯେଉଁମାନେ କି କାମ କରୁଛନ୍ତି, ବିଭିନ୍ନ ସୋସିଆଲ ସେକ୍ଟର ମଧ୍ୟ କାମ କରୁଛନ୍ତି।
ସୋସାଇଟି ପାଇଁ ଅବଦାନ ଅଛି। ହଁ।
ତେଣୁ କେବଳ ଗୋଟେ ଗ୍ଲାମର ଗୋଟେ କଥା ନୁହେଁ, ଆପଣଙ୍କର ନାଁ ଅଛି, ଆପଣଙ୍କ ପାଖରେ ପଇସା ମଧ୍ୟ ଭଲ ଅଛି, ତାକୁ ଯଦି ଆପଣ ଗୋଟେ ସୋସିଆଲ ୱାର୍କରେ ଲଗେଇ ପାରିବେ, ତାହେଲେ ଆପଣ ସମାଜରେ ଗୋଟେ ବଡ଼ ଶ୍ରଦ୍ଧାର ପାତ୍ର ହୋଇପାରିବେ। ମୋର ଓଡ଼ିଆ ଷ୍ଟାରମାନଙ୍କୁ ମୁଁ ଅନେକ, ମୁଁ କହୁନି ସମସ୍ତଙ୍କୁ ବ୍ଲେମ୍ କରିବାକୁ ଚାହୁଁନି, ଆମ ଓଡ଼ିଶାରେ ମଧ୍ୟ ବହୁତ ନୀତିବାନ ଅଛନ୍ତି ଯେଉଁମାନେ ଭଲ କାର୍ଯ୍ୟ କାମ କରୁଛନ୍ତି, ତାକୁ ଲୋକମାନେ ଗ୍ରହଣ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଫିଲ୍ମ ଷ୍ଟାରମାନଙ୍କୁ ଆମେ ଗୋଟେ ଆଇଡ଼ିଆଲ ଭାବରେ ଗ୍ରହଣ କରୁ। ସେମାନଙ୍କର କଥା ଆମକୁ ବହୁତ ଭାବରେ ନେତା ଏବଂ ଅଭିନେତା, ନେତା ଓ ଅଭିନେତା, ମୁଁ ଖାଲି କହିଦେଉଛି, ନେତା ଓ ଅଭିନେତାମାନଙ୍କର କଥା ଆମକୁ ବହୁତ ଭାବରେ ପ୍ରଭାବିତ କରେ।
ମୁଁ ଠିକ ସେଇ ଦିଗକୁ ଶ୍ରୀଯୁକ୍ତ ମହାନ୍ତି ଆଜ୍ଞା ଆଜ୍ଞା
ଆଉ ସେମାନେ ଯଦି ଡ୍ରଗ୍ସ ଖାଇବେ, ସେମାନେ ଯଦି ଗୋଟେ ସାମାଜିକ ବିକୃତି କଥା କରିବେ, ଆପଣ ଦେଖନ୍ତୁ ବାବୁସାନଙ୍କ କଥା ଯେଉଁ କଥା ଆଲୋଚନା ହେଉଛି, ତାଙ୍କ ମା ମଧ୍ୟ ଗଣମାଧ୍ୟମରେ ବାଇଟ୍ରେ କହିସାରିଛନ୍ତି ଯେ ସେ ଡ୍ରଗ୍ସ ନେଉଛନ୍ତି।
ପ୍ରଭାବିତ କରେ, ୟେସ୍। କହିଛନ୍ତି, ୟେସ୍।
ଡ୍ରଗ୍ସ ନେବା ମଧ୍ୟ ଗୋଟେ ଅଫେନ୍ସ। ଆପଣ ଦେଖିବେ ଶାହରୁଖ ଖାନଙ୍କ ପୁଅ, ସେ ମଧ୍ୟ ତାଙ୍କୁ ଏବେ ନିକଟରେ ଗିରଫ କରାଯାଇଥିଲା।
ଅଫେନ୍ସ। ପୁଅ, ୟେସ୍।
ତେଣୁ ଏଠି ବହୁତ ହିନ୍ଦୀ ଫିଲ୍ମରେ ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ସେମାନେ ଡ୍ରଗ୍ସ ନେଉଛନ୍ତି। ଏବଂ ଓଡ଼ିଶାର ଷ୍ଟାରମାନେ ଯଦି ସେଇ କଥା ଅନୁକରଣ ଭଲ କଥାକୁ ଅନୁକରଣ କରିବେ ନାହିଁ, ସୋସିଆଲ ସର୍ଭିସ୍ ଯେଉଁ ନେତାମାନେ, ଯେଉଁ ଅଭିନେତାମାନେ କରୁଛନ୍ତି ବା ଅଭିନେତ୍ରୀମାନେ କରୁଛନ୍ତି, ତାଙ୍କୁ ଅନୁକରଣ କରାଯାଉ। କିନ୍ତୁ ଯେଉଁମାନେ ଡ୍ରଗ୍ସ ନେଉଛନ୍ତି, ଯେଉଁମାନେ ବିପଥଗାମୀ ହେଉଛନ୍ତି, ଯଦି ସେଇଆକୁ ଫଲୋ କରି ଆମେ କହିବା ରାତାରାତି ଆମେ ଷ୍ଟାରଡମ୍ ହେଇଗଲୁ, ଏଇଟା ମୁଁ ଭାବୁଛି ଏଇଟା ଗୋଟେ ବଡ଼ ବିକୃତି।
ହୁଁ ହୁଁ
ଏବଂ ଆକୁ ସୋସିଆଲ ମିଡ଼ିଆ ହେଉ ବା ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ, କେହି ତାକୁ ପ୍ରମୋଟ୍ କରିବା ଉଚିତ ନୁହଁ। ଆକୁ କ୍ରାଇମ୍ ଭାବରେ ବିବେଚନା କରିବା ଉଚିତ। ଏବଂ ସେକ୍ସନ୍ ଯାହା ଯାହା ଯେଉଁମାନଙ୍କ ବିରୁଦ୍ଧରେ ଲାଗୁଛି, ସେମାନଙ୍କ ବିରୁଦ୍ଧରେ ଯଦି କଡ଼ା ଆକ୍ସନ୍ ନିଆଯାଏ, ତାହେଲେ ଭବିଷ୍ୟତରେ ଏଭଳି ବିକୃତି କରି ଲୋକଙ୍କ ଆଗରେ ମୁହଁ ଦେଖାଇବାର ସତ୍ସାହସ କୌଣସି ଷ୍ଟାର କରିବେ ନାହିଁ।
ହୁଁ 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 ଓକେ, ମୁଁ ଫେରିବି ସାର୍ ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଆହୁରି ବିସ୍ତୃତ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ବନ ମହାନ୍ତି ମଧ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବି, ଆଲୋଚନାକୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଏ ପୁରା ଘଟଣାକୁ ଦେଖିବା ପରେ ବର୍ତ୍ତମାନ ଆଇନଗତ ଦୃଷ୍ଟିରୁ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ରହିଛି ବା କ'ଣ କ'ଣ କାର୍ଯ୍ୟପନ୍ଥା ଆପଣ ଅନୁଭବ କରୁଛନ୍ତି ଏ ପୁରା ପ୍ରସଙ୍ଗକୁ ନେଇ?
ଏ ଗୋଟେ ଚାଲିଛି ଆଜ୍ଞା, 6 ଦିନ ଗୋଟେ ଭାଣ୍ଡାଲିଜିମ୍ ଚାଲିଛି, ଗୋଟେ ଭାଣ୍ଡାମି ଚାଲିଛି, ତାକୁ ସବୁ ଲୋକ ଗ୍ରହଣ କରୁଛନ୍ତି। ଏଥିରେ ତାଙ୍କର ସ୍ତ୍ରୀ ନାଁରେ, ସ୍ତ୍ରୀ ଗୋଟେ ଆଲିଗେସନ୍ କଲେ ବାବୁଜାନ ନାଁରେ, ଓ ସେ ଯେଉଁ ପ୍ରକୃତି ମିଶ୍ର ଗୋଟେ ଆଲିଗେସନ୍ କଲା ଆଙ୍କ ନାଁରେ।
ହୁଁ
ସୋ ବର୍ତ୍ତମାନ ମାମଲାଟା ବର୍ତ୍ତମାନ ପୋଲିସ ପାଖରେ ପେଣ୍ଡିଂ ଅଛି, ସବଜୁଡ଼ିସ୍ ଅଛି।
ହୁଁ
ସେ ଇନିସିଆଲି ଯୋଡ଼ାଏ କେସ୍ର, ଗୋଟାଏ କେସ୍ର ତାଙ୍କ ଘରକୁ ଯାଇକି ଇନକ୍ୱାରି କରିଛନ୍ତି, ଆଉ ଗୋଟେ କେସ୍ରେ କ'ଣ ଆଜି ତାଙ୍କ ଘରକୁ ଇଏ ବାବୁଜାନ ଥାନାକୁ ଯାଇଛନ୍ତି। ସୋ ସେ ଏକ୍ଜାମିନ୍ ହେଇଛନ୍ତି। ସେଇ ଯେଉଁ ଅଭିଯୋଗ କରିଛନ୍ତି ତୃପ୍ତି, ତାଙ୍କ ମିସେସ୍ ତୃପ୍ତି, ତାଙ୍କ ଅଭିଯୋଗ ଉପରେ କେତେ ସତ୍ୟାସତ୍ୟ ଅଛି, ସେ କେଉଁ ପରିମାଣରେ ଅଭିଯୋଗ କରିଛନ୍ତି, ସେଥିରେ ମଧ୍ୟ ସେ ଯୋଡ଼ିଛନ୍ତି extra marital affairs regarding drugs ର ଆଲିଗେସନ୍ କରିଛନ୍ତି, ଡ୍ରଗ୍ସ ନେବା, ଡ୍ରଗ୍ସ ଆଣିବା, ଏ ଆଲିଗେସନ୍ କରିଛନ୍ତି। ସୋ ଇଏ ଗୋଟେ ବଡ଼ ଆଲିଗେସନ୍। ୟା ପରେ ଇନିସିଆଲି ବୋଧେ ଆଜି ଆପିୟର କଲା ପରେ, ପୋଲିସର ପାଖରେ ବାବୁଜାନ ଆପିୟର କଲା ପରେ ଏକ୍ଜାମିନ୍ ହେବେ। ସେ ଏକ୍ଜାମିନ୍ରୁ ଯାହା ତଥ୍ୟ ବାହାରିବ ତାକୁ ନେଇକି ମଧ୍ୟ ଏକ୍ଜାମିନ୍ କରିବେ। ସୋ ଏଇ ବର୍ତ୍ତମାନ 498ଟା କନଭର୍ଟ ହେଇଯାଉଛି, ଅଲଗା ଅଫେନ୍ସକୁ ମଧ୍ୟ କନଭର୍ଟ ହେଲାଣି। ସୋ 498ରେ କ'ଣ ଯୌତୁକ ନିର୍ଯାତନା ମାମଲା କରିଛନ୍ତି, ସେ ଯୌତୁକ ନିର୍ଯାତନା ମାମଲାରେ ମଧ୍ୟ ସେ କ'ଣ ହାଇକୋର୍ଟ ମଧ୍ୟ ଯାଇଛନ୍ତି।
ଓକେ।
ହାଇକୋର୍ଟ ଗଲା ପରେ ଆଜି ମଧ୍ୟ ଥାନାରେ ଆପିୟର କରିଛନ୍ତି। ଭଲ ଜିନିଷ, ଯଦି ତା ଦେହରୁ ମେଟେରିଆଲ ବାହାରିଲା, ଅଲଗା ଅଫେନ୍ସ କିଛି ଏଷ୍ଟାବ୍ଲିଶ ହେଲା, ସେଇ ଯେଉଁ ଅଭିଯୋଗ ତୃପ୍ତି କରିଛନ୍ତି, ସେ ତୃପ୍ତିର ଅଭିଯୋଗ ଯଦି ସତ୍ୟାସତ୍ୟ ବାହାରିଲା, ଡ୍ରଗ୍ସର ପେଡଲରଙ୍କ ନାଁ ଆସିଲା, କିମ୍ବା ଅଲଗା କିଏ ଯଦି ଲୋକ ଆ ଦେହରେ ଡ୍ରଗ୍ସ କିଏ ଆଣୁଛି, କିଏ ଦେଉଛି, କେତେ କ୍ୱାଣ୍ଟିଟିରେ ଦେଉଛି, କେଉଁ କେଉଁମାନେ କନଜ୍ୟୁମ୍ କରୁଛନ୍ତି, ଏଇ ଜିନିଷ ଯଦି ଆସିଲା ହୁଏତ ବହୁତ ଚରିତ୍ର ଆସିବ।
ହୁଁ ହୁଁ ହୁଁ
ଆଉ ଇନଭେଷ୍ଟିଗେସନକୁ ଅପେକ୍ଷା କରିବାକୁ ପଡ଼ିବ। ଇନଭେଷ୍ଟିଗେସନ ସରିଲା ପରେ ସେ ତାର ଚାର୍ଜସିଟ୍ ଦେଇ ସାରିଲା ପରେ, କୋର୍ଟରେ ଚାର୍ଜସିଟ୍ ଦେଇ ସାରିଲା ପରେ କୋର୍ଟର ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ପୋଲିସର ପ୍ରକ୍ରିୟା ଭିତରେ ଅଛି। ପୋଲିସ ପାଖରେ ସଫିସିଏଣ୍ଟ ସମୟ ଅଛି ରିଗାର୍ଡ଼ିଂ ତାକୁ ଏକ୍ଜାମିନ୍ କରିବ, ତାକୁ ପଚରା ଉଚରା କରିବ, ଇନଭେଷ୍ଟିଗେସନ କରିବ, କେଉଁ କେଉଁ କ୍ୟାରେକ୍ଟର ମାନେ ଅଛନ୍ତି ତାଙ୍କୁ ଆଣିବା ବନ୍ଦୋବସ୍ତ କରିବ। ତୃପ୍ତିକୁ ମଧ୍ୟ ପଚାରିବ, ଡାକି ଯାଇ ତାଙ୍କ ଘରେ ପଚାରିପାରେ କି ଡାକିକି ପଚାରିପାରେ, ତୃପ୍ତି ଯେଉଁ ଅଭିଯୋଗ କରୁଛନ୍ତି ତା ଅଭିଯୋଗ କେତେ ଦୂର ସତ୍ୟସତା ଅଛି, ଆଉ ସେ ଯେଉଁ ଡ୍ରଗ୍ସର ଆଲିଗେସନ୍ କରିଛନ୍ତି, ଆଉ ଯେଉଁ ତାଙ୍କୁ ଯେଉଁ ମେଣ୍ଟାଲ ହାରାସମେଣ୍ଟ କରୁଥିଲେ ରିଗାର୍ଡ଼ିଂ ଆପଣଙ୍କର ବାବୁଜାନ ହଉ କି ତା ପରିବାର ହଉ, ତାପରେ ମଧ୍ୟ ଇନକ୍ୱାରି ହେବ। ଏ ହାରାସମେଣ୍ଟ ବାବୁଜାନ କରୁଥିଲେ କି ଅନ୍ୟ କେଉଁମାନେ କରୁଥିଲେ, ଏହା ଉପରେ ମଧ୍ୟ ସେ ଇନକ୍ୱାରି କରିବ। ସୋ ଏଇଟା ଟୋଟାଲି ଏଇଖା ବେସଲେସ୍ ଆଲିଗେସନ୍, ବେସଲେସ୍ ଭାବରେ ୟାକୁ ଚଲେଇଛନ୍ତି। ଆଜିଠାରୁ ହୁଏତ ଆରମ୍ଭ ହେଲା, ପ୍ରକୃତରେ ଇନକ୍ୱାରି କରା ଆରମ୍ଭ ହେଲା। ଏ ଇନକ୍ୱାରି ଯାହା ଖାରବେଳ ଥାନା ଯାହା ଇନକ୍ୱାରି କରିବ, ଯାହା ଆପଣଙ୍କର ଚାର୍ଜସିଟ୍ ତିଆରି କରିବ, ସେ ଚାର୍ଜସିଟ୍କୁ ଆଧାର କରି ଯଦି ଚାର୍ଜସିଟ୍ରେ ପ୍ରାଇମା ଫେସିଆ ମେଡ୍ ଆଉଟ୍ ହେଲା ବାବୁଜାନଙ୍କ ବିରୁଦ୍ଧରେ, ହୁଏତ ବାବୁଜାନଙ୍କ ବିରୁଦ୍ଧରେ ଗିରଫ ହେଇପାରନ୍ତି। ନ ଯଦି ସେ ହାଇକୋର୍ଟରୁ ବେଲ୍ ଆଣିଥିବେ ତାହେଲେ ଆହୁରି ଭଲ। ତେଣୁ ୟାକୁ କ୍ଲୋଜ୍ କରିବେ କି ଅଲଗା କେଉଁ କେଉଁ ଲୋକମାନଙ୍କର ଅଛି ୟାଙ୍କ ନାଁକୁ ମଧ୍ୟ ଏକ୍ଜାମିନ୍ କରି ଚାର୍ଜସିଟ୍ ଦେଲା ପରେ ଯାହା ଜଣାପଡ଼ିବ।
ଓକେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ, ଆଇନଜୀବୀ ମଧ୍ୟ ଆମ ସହିତ ଯୋଡ଼େଇ ସାରିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋନାଲିସା ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏ ପୁରା ପ୍ରସଙ୍ଗକୁ ନେଇ ଯଦି ଆମେ ଆଇନର ଦିଗକୁ ପ୍ରଥମେ ଟିକେ ନେଇକି ଚର୍ଚ୍ଚା କରିବା, ଅନେକ କଥା ସାମ୍ନାକୁ ଆସୁଛି। କାରଣ ତୃପ୍ତିଙ୍କର ଫର୍ଷ୍ଟ ଆଲିଗେସନ ରହିଥିଲା ଯେ ସେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ତା ସହିତ ସେ ପ୍ରପର ଟାଇମ୍ ତାଙ୍କୁ ଦେଉନାହାନ୍ତି, ତାଙ୍କୁ ମିଛ କହୁଛନ୍ତି, ଅପରପକ୍ଷରେ ସେ ଚରସ ଗଞ୍ଜେଇ ନେଉଥିବା କଥା ମଧ୍ୟ ସେ ଦେଇଛନ୍ତି। ତ ଏ ପୁରା ପ୍ରକ୍ରିୟାକୁ ଦେଖିଲେ ତଦନ୍ତର ଦିଗ କ'ଣ ରହୁଛି ଏବଂ ଗିରଫ ହେବାର ସମ୍ଭାବନାକୁ ଆପଣ ଦେଖୁଛନ୍ତି କି ବାବୁସାନଙ୍କ କ୍ଷେତ୍ରରେ?
ନଳିନୀ, ଧନ୍ୟବାଦ। ନଳିନୀ, ଦେଖନ୍ତୁ, ଏଫଆଇଆରଟା ରେଜିଷ୍ଟର ହେଇଛି 498A ଆଉ 506 IPC। ଏଇଟା ଫର୍ଷ୍ଟ ଏଲିଗେସନ୍ ଯେଉଁଟାକି ତୃପ୍ତି ଶତପଥୀ ଆଉ ଅପରାଜିତା ମହାନ୍ତି, ତୃପ୍ତି ଶତପଥୀ ନିଜେ ଦେଇଛନ୍ତି। ଆପଣ ଯେଉଁ କଥା କହିଲେ, ଆଜି ଆପଣ ପୋଲିସ ଆଇଓ ଯିଏ ଥିଲେ ସେ ସ୍ୱାଇଁ ସାର୍ କହିଲେ କି ଆମେ କେଉଁ ଉପରେ ଇନଭେଷ୍ଟିଗେସନ୍ କରୁଛୁ, ଆଉ ସେ କହିଲେ କି ଇନଭେଷ୍ଟିଗେସନଟାକୁ ଆଜି ବାବୁସାନ ମହାନ୍ତି ସେ କୋଅପରେଟ୍ କରୁଛନ୍ତି।
କରିଛନ୍ତି।
ଇନଭେଷ୍ଟିଗେସନ୍ ଅଫିସର ଆଜି ଯାହା କହିଲେ ମୁଁ ଶୁଣୁଥିଲି, ସେ କହିଲେ ଆମର ବେସିକ୍ ଏଲିଗେସନ୍ ହେଇଛି 498A, 498A ଘରୋଇ ହିଂସା। ଘରୋଇ ହିଂସା ଭିତରେ ଯାହା ତୃପ୍ତି ଶତପଥୀ କହିଛନ୍ତି କି ତାଙ୍କର ଯେଉଁ ସମ୍ପର୍କଟାକୁ କହିଛନ୍ତି, ସେ ସମ୍ପର୍କରେ ସେ ଯେଉଁ କ୍ୟାରେକ୍ଟରଟାକୁ କହିଛନ୍ତି ପ୍ରକୃତି ମିଶ୍ର, ତାକୁ ନେଇକିନା ସ୍ପେଶାଲି ଇନଭେଷ୍ଟିଗେସନ୍ କରାହେଉଛି। ଘରୋଇ ହିଂସା ଭିତରେ ଯିଏ ଯାହା ତୃପ୍ତି ମହାନ୍ତି ଯାହା ପର୍ଟିକୁଲାର ଏଲିଗେସନ୍ କରିଛନ୍ତି, ଆମେ ଟିକେ ଗଞ୍ଜେଇ ଚରସ ଏଡ଼କୁ ଯିବାନି। ଆଜି ପୋଲିସ ଅଫିସର ମଧ୍ୟ ସେ ସେଟାକୁ ବି ମନା କଲେ। ସେ କହିଲେ ଆମେ ସେ ଦିଗକୁ ଯିବାନି। ଦିଗଟା ହେଲା ଏଫଆଇଆର୍ରେ ଯାହା ହେଇଥିବ, ଏଫଆଇଆର୍ରେ ଯାହା କମ୍ପ୍ଲେନ୍ ଜଣେ ଲେଖିଥିବ, ତା ଅନୁସାରେ ହିଁ ଗୋଟେ ପୋଲିସ ଅଫିସର ଆଇଓ ଇନଭେଷ୍ଟିଗେସନ୍ କରିବ।
ଓକେ।
ଆମେ ଯେତେବେଳେ ଗୋଟେ ରାକେଶ ଶର୍ମା ଭର୍ସେସ୍ ଉତ୍ତରପ୍ରଦେଶ ଗୋଟେ କେସ୍ ଲ ଅଛି, ଲେଜେଣ୍ଡାରୀ ମାନେ ତାରେ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କରିଛନ୍ତି ଗୋଟେ ପୋଲିସ କେମିତି ଇନଭେଷ୍ଟିଗେସନ୍ କରିବ ଗୋଟେ 498 ଏଫଆଇଆର୍ ଯେତେବେଳେ ଲାଗୁଛି, ଆଉ ପୋଲିସର କୋଅପରେସନ୍ ଗୋଟେ ପରିବାରକୁ କେମିତି ବଞ୍ଚେଇବ। It is very important, କାରଣ ଏଠି ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ କଥା ହେଇଛି। ଏଇଟା ଏମିତି ଗୋଟେ ବଡ଼ ଘଟଣା ନାହିଁ କି ଏଥିରେ ଏମିତି ଗୋଟେ କିଛି ଗୋଟେ ତାଙ୍କ ୱାଇଫ୍ ଏମିତି ଗୋଟେ ବହୁତ ବଡ଼ ଏଲିଗେସନ୍ ଦେଇନାହାନ୍ତି କି ଯେଉଁଟାକି ଆମେ ସର୍ଟ ଆଉଟ୍ କରିପାରିବା ନାହିଁ।
ଓକେ।
ତେଣୁକରି ଯେତେବେଳେ ଆପଣ ଏଫଆଇଆର୍ କଥା କହୁଛନ୍ତି କି ଆରେଷ୍ଟ କଥା କହୁଛନ୍ତି, ଯେତିକି ମୁଁ ଜାଣିଛି, କାରଣ ଆମର ଯାହା ଗାଇଡ଼ଲାଇନ୍ ଅଛି ଆମର ଲିଗାଲ ଜୁଡ଼ିସିଆଲ ଡିପାର୍ଟମେଣ୍ଟ, ତାକୁ ନେଇକି ଆମେ ସମସ୍ତେ ଫଲୋ କରୁ। ତ ବର୍ତ୍ତମାନ ଯାଏଁ ମୁଁ ସେମିତି ଦେଖିନି ଗୋଟେ ବି 498A ଏଫଆଇଆର୍ରେ ଆରେଷ୍ଟ ହେବେ। ବିଫୋର୍ ଆପଣ ଜାଣିଛନ୍ତି Arnesh Kumar versus State of Bihar ଯେତେବେଳେ ଥିଲା, ସେତେବେଳେ ଇମିଡ଼ିଏଟ୍ ଆରେଷ୍ଟ କରୁଥିଲେ, ଯେତେବେଳେ କି 498 ଏଫଆଇଆର୍। କିନ୍ତୁ ଯେତେବେଳେ ସେ ଗାଇଡ଼ଲାଇନ୍ ପଳେଇ ଆସିଲା, ଯେତେବେଳେ ଷ୍ଟାଚ୍ୟୁଟ୍ ଆମକୁ ଅନରେବଲ୍ ସୁପ୍ରିମକୋର୍ଟ କହିଦେଲେ, ସେତେବେଳେ ଆମେ କାହାକୁ ଆଉ ଆରେଷ୍ଟ କରିବାନି, ପ୍ରିଲିମିନାରୀ ଗୋଟେ ଇନଭେଷ୍ଟିଗେସନ୍ କରିବା। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯଦି ମେଡ୍ ଆଉଟ୍ ହେଉଛି, ଯଦି ସେ ଯାହା ସବୁ ଏଲିଗେସନ୍ କରିଛନ୍ତି, ଯଦି ପୋଲିସକୁ ସେ କୋଅପରେଟ୍ କରିବେନି ବାବୁସାନ ମହାନ୍ତି, ତାହେଲେ କେଉଁଠି ନା କେଉଁଠି ଆରେଷ୍ଟ ହେବାର ଇଏ ଥାଏ। ତା ପାଇଁ ବୋଲିକି ତ ସିଏ 438ରେ ଆଣ୍ଟିସିପେଟରୀ ବେଲ୍ଟା ମଧ୍ୟ ମୁଭ୍ କରିଛନ୍ତି।
ଓକେ।
ଆଣ୍ଟିସିପେଟରୀ ବେଲ୍ ମୁଭ୍ ଏଥିପାଇଁ କରିଛନ୍ତି କାଳେ ମେ ବି ଆରେଷ୍ଟ ହେଇଯିବେ, ଯେଉଁଟାକି ଆପଣମାନେ ଆମେ ଡିସ୍କସନ୍ କରୁଛୁ।
ଓକେ।
କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ଯେତିକି ଜାଣିଛି, 498 506ରେ ପୋଲିସର ରୋଲଟା ଭେରି ଇମ୍ପୋର୍ଟାଣ୍ଟ ରହେ। ପୋଲିସ ଯେହେତୁ ଏଇଟା ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍, ଆପଣ ସେତେବେଳେ ବି ସାର୍ଙ୍କର ଯେତେବେଳେ ଇନଭେଷ୍ଟିଗେସନ୍ ଅଫିସର ନିଜେ କହୁଛନ୍ତି ଆମେ କୌଣସି ଇନଭେଷ୍ଟିଗେସନ୍ ରିଭିଲ୍ କରିବୁନି ଆଣ୍ଡ ଏଇଟାକୁ କୋଅପରେଟ୍ କରୁଛୁ, ଆଉ ଦୁଇଟା ପରିବାରଙ୍କର ଯାହା ଭଲ ହେବ ତାହା ହେବ। That means ସେ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛନ୍ତି ଏ ପରିବାର ମିଶିଯାଉ। ଆଉ ଯେଉଁଟାକି ଆଜି ମୁଁ ଇନଭେଷ୍ଟିଗେସନରେ ଗୋଟେ ଜିନିଷ ସାର୍ କହିଲେ, ଯେହେତୁ କି ଆପଣ ଫର୍ଷ୍ଟ ଏଫଆଇଆର୍ ଦେଇଛନ୍ତି ପ୍ରକୃତି ମିଶ୍ରଙ୍କ ପରିବାର, ଯେଉଁଟାକି ଆପଣ ଜାଣିଛନ୍ତି 506, 323, ଯେଉଁଟାକି ଫର୍ଷ୍ଟ ଏଫଆଇଆର୍ ଦେଇଛନ୍ତି ଆପଣ ତୃପ୍ତି ଶତପଥୀଙ୍କ ନାଁରେ। ମୁଁ ଭାବୁଛି ବୋଧେ ଇଏ କହୁଥିବେ, ତୃପ୍ତି ମହାନ୍ତି କହୁଥିବେ, ମୋର ଏଫଆଇଆର୍ଟା ପ୍ରଥମେ ଆପଣ ୱିଡ୍ର କରନ୍ତୁ, ତାପରେ ମୁଁ ଏ ଏଫଆଇଆର୍ଟାକୁ ୱିଡ୍ର କରିବି। କାରଣ ଯେତେବେଳେ କାହିଁକି ତୃପ୍ତି ମହାନ୍ତି ଗୋଟେ ଏଫଆଇଆର୍ ଦେଲେ, ତୃପ୍ତି ଶତପଥୀ ଏଇଥିପାଇଁ ଏଫଆଇଆର୍ ଦେଲେ କି ଗୋଟେ ଫର୍ଷ୍ଟ ଏଫଆଇଆର୍ ତାଙ୍କ ବାପା ନାଁରେ, ତୃପ୍ତି ଶତପଥୀଙ୍କ ନାଁରେ ପ୍ରଥମେ ଗୋଟେ ଏଫଆଇଆର୍ ମର୍ଣ୍ଣିଂରେ ଏଫଆଇଆର୍ ରେଜିଷ୍ଟର ହେଲା, ତାର କାଉଣ୍ଟର ଏଫଆଇଆର୍ ରେଜିଷ୍ଟର ହେଇଛି ଯେଉଁଟାକି ତୃପ୍ତି ଶତପଥୀ କରିଛନ୍ତି। ତ ପ୍ରଥମ ଏଫଆଇଆର୍ଟାକୁ ସେ ତାଙ୍କର ଥିବ, ପ୍ରଥମେ ସେଇଟାକୁ ଆପଣ ୱିଡ୍ର କରନ୍ତୁ, ତାପରେ ମୁଁ ଏଇଟାକୁ ୱିଡ୍ର କରିବି। ତ ଆରି ଭିତରେ ହିଁ ଗୋଟେ କମ୍ପ୍ରମାଇଜ ସମଝୋତାକୁ ଆସିବ। ନହେଲେ ମୋର ଏଫଆଇଆର୍କୁ ଯଦି ଆପଣ ୱିଡ୍ର କରିବେ, ସପୋଜ ତୃପ୍ତି ଶତପଥୀ କି ଆପଣ ଫୋର୍ସ କରିବେ ୱିଡ୍ର କରିବା ପାଇଁ, ତାହେଲେ ତାଙ୍କ ନାଁରେ ଯେଉଁ ଏଫଆଇଆର୍ ଲାଗିଛି, କାରଣ ୱାନ୍ସ ଏଫଆଇଆର୍ ରେଜିଷ୍ଟର ହେଇଗଲେ କଗ୍ନିଜେବଲ୍ ଅଫେନ୍ସ ଆଣ୍ଡ ନନ୍ ବେଲେବୁଲ୍ ଯେତେବେଳେ ଥାଉଛି, କମ୍ପାଉଣ୍ଡେବୁଲ୍ ନୁହେଁ, ତ ଆପଣ ତ କୋର୍ଟର ଦ୍ୱାରସ୍ଥ ଯେମିତି ହେଲେ ହେବେ।
ଆଚ୍ଛା।
ତେଣୁକରି ଏଇଟା ଗୋଟେ ପ୍ରଥମ ରହୁଛି, ଫର୍ଷ୍ଟ ଏଫଆଇଆର୍ ଯେତେବେଳେ ଅଛି ତାକୁ ପ୍ରଥମେ ୱିଡ୍ର କରାଯାଉ, ତାପରେ ତୃପ୍ତି ଆଲିଆ ଯିଏ ତୃପ୍ତି ଶତପଥୀ ଅଛନ୍ତି ସେ ତାଙ୍କ ଏଫଆଇଆର୍ଟାକୁ ଫୋକସ୍ କରିବେ।
ଆଚ୍ଛା।
ତ ବେସିକାଲି ଏଇ କେସ୍ ମାନଙ୍କରେ ଆରେଷ୍ଟ ବହୁତ କମ୍ ହୁଅନ୍ତି। ଏଠି ଯେହେତୁ କି 7 ବର୍ଷରୁ କମ୍ ଦଣ୍ଡ ବିଧାନ ଅଛି, 7 ବର୍ଷ ଯେକୌଣସି କମ୍ ଥିବ ସେଠି ଆପଣଙ୍କର ସେତେ ମାନେ ଆମର କୋର୍ଟ ଅଫ୍ ଲରେ ଆମେ ଏତେ ଇମ୍ପୋର୍ଟାଣ୍ଟ ଦେଇନଥାଉ। ଏଇଟା ଫର୍ଦର ଟ୍ରାଏଲ୍ ହେବ, ପୋଲିସର ଗୋଟେ ଇନଭେଷ୍ଟିଗେସନ୍ ଚାଲିବ, ବଟ୍ ଆରେଷ୍ଟ ଯେଉଁଟା ପାର୍ଟ ରହେ ସେଇଟା ସେତେ ଡର ନଥାଏ ଲୋକମାନଙ୍କୁ। ଯେମିତିକି ଆପଣ ୱାରେଣ୍ଟ ଇସ୍ୟୁ କରିକି ଜଣକୁ ଆରେଷ୍ଟ କରିଦେବେ, ସାଙ୍ଗେ ସାଙ୍ଗେ ଯିବେ, ଏଇଟା ସେତେ ମାନେ ଆମର କୋର୍ଟରେ କହୁ କହୁ ଏଇଟାକୁ ସେତେ ଇମ୍ପୋର୍ଟାଣ୍ଟ ନୁହେଁ।
ଓକେ।
ପ୍ରକୃତରେ ଏଠି କାଉନସେଲିଂର ଆବଶ୍ୟକତା ରହିଛି ନା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ସେ ଦିଗକୁ ନେଇ ଆପଣଙ୍କ ସହିତ ଚର୍ଚ୍ଚା କରିବି। କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କଠାରୁ ମଧ୍ୟ ଆଉ ଗୋଟେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଆମେ ଯେମିତି ଆଲୋଚନା କରୁଥିଲେ, 23 ତାରିଖ ଶନିବାର ସକାଳରୁ ଏ ହାଇଡ୍ରାମା ସାମ୍ନାକୁ ଆସିଲା ଏବଂ ଆଜି 30 ତାରିଖ ରହିଛି ଶନିବାର, ଆଜି ପର୍ଯ୍ୟନ୍ତ ଏ ଡ୍ରାମା ଦେଖିବାକୁ ମିଳୁଛି। କିନ୍ତୁ ଆପଣଙ୍କୁ ଲାଗୁନି କି ଯଦି ଫର୍ଷ୍ଟ ଡେରୁ ପୁରା ଚିତ୍ର ଦେଖିବା, ଯେଉଁ ଯେଉଁ ଡାଇଲଗ ବାବୁଶାନ କହୁଛନ୍ତି, ଯେଉଁ ଯେଉଁ ହରକତ ବାବୁଶାନ କରୁଛନ୍ତି, ତାର ସମାନ ହରକତ ପ୍ରକୃତି କରୁଛନ୍ତି, ସମାନ ଡାଇଲଗ କରୁଛନ୍ତି, ତ ଏଥିରୁ ଗୋଟିଏ କଥା ଜଣାପଡୁଛି ଯେ ସ୍କ୍ରିପ୍ଟ ଏକା, ହୁଏତ ଡିରେକ୍ଟର କିଏ ଜଣେ ରହିଛନ୍ତି।
ମୁଁ ଠିକ୍ ସେଇ କଥା କହୁଥିଲି ଟିକେ ପୂର୍ବରୁ ଯେ ଜଣାପଡ଼ୁଛି ଯେ ସ୍କ୍ରିପ୍ଟ ସମାନ, ମାନେ ସିକ୍ୱେନ୍ସ ମଧ୍ୟ ସମାନ, ଏକା ପ୍ରକାର ଭିଜୁଆଲ ଆମେ ଦେଖୁଛୁ।
ଆଜ୍ଞା। ଆଜ୍ଞା।
ଇଏ ବାଲକୋନିରେ ଛିଡ଼ା ହେଉଛନ୍ତି, ସିଏ ଛାତ ଉପରେ ଛିଡ଼ା ହେଉଛନ୍ତି, ସିଏ ଯାହା କହୁଛନ୍ତି ଇଏ ତାର ରିପିଟ୍ କରୁଛନ୍ତି। ତେଣୁ ଇଏ ଗୁଡ଼ିକ ଗୋଟେ ହାସ୍ୟାସ୍ପଦ ପରିସ୍ଥିତି। ମୁଁ ତାର ଲିଗାଲ ଦିଗକୁ ଯିବାକୁ ଚାହୁଁନି, କାରଣ ଗୁଡ଼ିଏ କଥାଟି ଅଛି ତାର ଲିଗାଲ ଆସ୍ପେକ୍ଟ, ଯେଉଁମାନେ ଲିଗାଲ ଏକ୍ସପର୍ଟ ସେମାନେ ଜାଣିଥିବେ ଏଥିରେ ଡ୍ରଗ୍ସ ଆସିବ କି ନାହିଁ, ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି ତାର, ଯାହା ଆମେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ଏଗୁଡ଼ିକରେ ଇମିଡ଼ିଏଟ୍ ଆରେଷ୍ଟ କରାଯିବ ନାହିଁ, ସେ ଇନଷ୍ଟ୍ରକ୍ସନ୍ ଅଛି।
ଆଜ୍ଞା। ୟେସ୍।
ତେଣୁ ଇମିଡ଼ିଏଟ୍ ଆରେଷ୍ଟ ଗୋଟେ ଫ୍ୟାମିଲିଟା ଭାଙ୍ଗିଯିବ ଯଦି ସ୍ୱାମୀ ବା ସ୍ତ୍ରୀ ଭିତରୁ କାହାକୁ ଜଣକୁ ଗିରଫ କରାଯାଏ, ତାହେଲେ ସେମାନଙ୍କ ଭିତରେ ଆଉ ଏକାଠି ସେମାନେ ରହିପାରିବେନି। ତେଣୁ ଏଇ ଯେଉଁ ଆଇନରେ ବର୍ତ୍ତମାନ କିଛି ପରିବର୍ତ୍ତନ କରାଯାଇଛି ଏବଂ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛନ୍ତି। ତେଣୁ ସେ କଥା ସେ ଦିଗକୁ ମୁଁ ଯିବାକୁ ଚାହୁଁନି, ଆଉ ସାମାଜିକ ଦିଗଟା ଉପରେ ମୁଁ ଯିବାକୁ ଚାହୁଁଛି ଏଇଥିପାଇଁ ଯେ ଏଇ ଯେଉଁ ହାଇଡ୍ରାମା 7 ଦିନ ହେଲା ଚାଲିଛି, ସମସ୍ତ ଗଣମାଧ୍ୟମର ଦୃଷ୍ଟିଟା ବର୍ତ୍ତମାନ ଆରି ଉପରେ ରହିଲା ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଏହାର ବ୍ୟାପକ ଚର୍ଚ୍ଚା ଚାଲିଛି।
ୟେସ୍।
ଯେମିତି ଓଡ଼ିଶାରେ ଆଉ କିଛି ଘଟଣା ଘଟୁନାହିଁ, ଓଡ଼ିଶାରେ ବିଧାନସଭା ଚାଲିଛି, ମୁଁ ଯେମିତି କହୁଥିଲି କାଶୀପୁରର ଝାଡ଼ାବାନ୍ତି କଥା କହୁଥିଲି, 13 ଜଣ ଲୋକ ଯେଉଁ ମଲେଣି। ତେଣୁ ଏଇ କଥା ଗୁଡ଼ିକ ଆମର ଆଉ ଦୃଷ୍ଟି ଆକର୍ଷଣ କରୁନାହିଁ। ତେଣୁ ଏଇ କଥାକୁ ସାଧାରଣ ଲୋକ ଆମେ ଦେଖନ୍ତୁ ଚାଲିକି ରାସ୍ତାରେ ଯାଆନ୍ତୁ, ଆଜି ଆମକୁ ମଧ୍ୟ ଲୋକ ଦେଖିଲେ ଥଟ୍ଟା କରୁଛନ୍ତି, ଆପଣ ସାମ୍ବାଦିକ, ଆପଣଙ୍କୁ ଲାଜ ଲାଗୁନି ଏମିତି କ'ଣ ଚାଲିଛି ଗଣମାଧ୍ୟମରେ? ମୋତେ ଆଜି ସୋସିଆଲ ମିଡ଼ିଆରେ ଗୋଟେ ମେସେଜ ଆସିଲା, ଜଣେ ଭଦ୍ର ବ୍ୟକ୍ତି ମେସେଜ କରିଥିଲେ, ଆପଣ ତ ସବୁବେଳେ ସାମ୍ବାଦିକମାନଙ୍କର ଡିମାଣ୍ଡ କଥା କହୁଛନ୍ତି, ସାମ୍ବାଦିକକୁ ଯେତେବେଳେ ଆକ୍ରମଣ ହେଲା କଥା କହୁଛନ୍ତି, ଆଜି ଗଣମାଧ୍ୟମ ଏଇ ସ୍ତରକୁ ଗଲା, ଆପଣମାନେ କାହିଁକି ନୀରବ ରହିଛନ୍ତି? ମୁଁ କହିଲି ଏଇଟା ପ୍ରକୃତରେ ଭୁଲ। ଯେଉଁ ବନ୍ଧୁ ଏ କଥା ଲେଖିଛନ୍ତି ମୁଁ ତାଙ୍କୁ ଧନ୍ୟବାଦ ଦେଲି ଯେ ଆମେ ମଧ୍ୟ ରିଆକ୍ଟ କରିବା ଉଚିତ, କାରଣ ଏଇ ଯେଉଁ ଗଣମାଧ୍ୟମରେ ଆମେ ସମସ୍ତେ ଗଣମାଧ୍ୟମ ସହିତ ସଂଶ୍ଳିଷ୍ଟ, ଗଣମାଧ୍ୟମ ଆଜି ଅଛି ବୋଲି ବାବୁଶାନ ଏତେ ବଡ଼ ଚର୍ଚ୍ଚିତ ହିରୋ ହୋଇଛନ୍ତି, ବା ଯେଉଁ ଦୁଇ ତିନି ଜଣ କ୍ୟାରେକ୍ଟର ବର୍ତ୍ତମାନ ପ୍ରକୃତି କଥା କୁହନ୍ତୁ, ଯେଉଁମାନଙ୍କ କଥା କୁହାହେଉଛି, ଆଜି କେବଳ ଗଣମାଧ୍ୟମ ପାଇଁ ସେମାନେ ଚର୍ଚ୍ଚିତ ଅଛନ୍ତି। ଏମିତି ବହୁତ ଆଙ୍କ ପୂର୍ବରୁ ମଧ୍ୟ ବହୁତ ଫିଲ୍ମ ଷ୍ଟାର ଥିଲେ, ବାବୁଶାନଙ୍କ ବାପା ମଧ୍ୟ ଓଡ଼ିଶାର ଜଣେ ଏକ ନମ୍ବର ହିରୋ, ତେଣୁ ସିଏ କ'ଣ ଏଇ ସ୍ତରକୁ ଯାଇଛନ୍ତି? ତେଣୁ କଥାଟି ହେଉଛି ତାଙ୍କର ମା ନିଜେ ଗଣମାଧ୍ୟମର ବାଇଟ୍ରେ କହିଛନ୍ତି ଯେ ପୁଅ ଡ୍ରଗ୍ସ ନେଉଛି। ତେଣୁ ଏ କଥା ଗୁଡ଼ିକ ଇନଭେଷ୍ଟିଗେସନ୍ ଆସିବ କି ନ ଆସିବ ସେଇଟା ତ ପରର କଥା, କିନ୍ତୁ ଆମେ ଆମର ଷ୍ଟାର ମାନେ, ଆମର ଯେଉଁମାନେ ଫିଲ୍ମ ଷ୍ଟାର ଫିଲ୍ମରେ ଜଗତ ସହିତ ଜଡ଼ିତ, ସେମାନେ ଗୋଟେ ଅଧୋଗତି ସେମାନଙ୍କର ଘଟୁଛି।
ଓକେ।
ସେମାନେ ହିନ୍ଦୀର ଷ୍ଟାରମାନଙ୍କୁ ବା ବଲିଉଡ଼ର ଷ୍ଟାରମାନଙ୍କୁ ଅନୁକରଣ କରିବାକୁ ଯାଇକି ଏଇ ଯେଉଁ କଥା ଗୁଡ଼ିକ କରୁଛନ୍ତି, ଇଏ ସେମାନଙ୍କ ପ୍ରତି ଲୋକଙ୍କର ଯେଉଁ ଶ୍ରଦ୍ଧା ଅଛି, ଯେଉଁ ସମ୍ମାନ ଅଛି, ସେଇଟା ବର୍ତ୍ତମାନ କମିଯାଉଛି। ତେଣୁ ଏଇ କଥାର ଗୋଟେ ଅବସାନ ଘଟିବା ଦରକାର। ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଏଇଟା ଠିକ୍ ଅଛି, ଫ୍ୟାମିଲି ଡିସ୍ପ୍ୟୁଟ୍ର ସମାଧାନ ଘଟିବା ଦରକାର। ବାବୁଶାନଙ୍କ ପରିବାରରେ ଶାନ୍ତି ଆସୁ ସମସ୍ତେ ଚାହୁଁଛନ୍ତି, ତାଙ୍କର ଦର୍ଶକ, ତାଙ୍କର ଫ୍ୟାନ୍ ସମସ୍ତେ ଚାହୁଁଛନ୍ତି, ଏ କଥାଟି ହଉ। କିନ୍ତୁ ଗଣମାଧ୍ୟମ ମଧ୍ୟ ତାର ୱେଷ୍ଟେଜ୍, ଟାଇମ୍ ୱେଷ୍ଟେଜ୍ ନକରି ଏଇ କଥା ଗୁଡ଼ିକ ପ୍ରାଇମ୍ ଟାଇମ୍ରେ ଏଇ କଥା ବାରମ୍ବାର ଡିସ୍କସନ୍ ହେବ ଯେ ଏମାନଙ୍କୁ ଏତେ ଆଉ ଗ୍ଲୋରିଫାଏ କରିବା ଉଚିତ ନୁହେଁ। ଆମେ ଗୋଟେ ସାମାଜିକ ବିକୃତିକୁ ର ଗ୍ଲୋରିଫିକେସନ୍ କରୁଛେ। ଗୋଟେ ଜଣେ ଫିଲ୍ମ ଷ୍ଟାର ସେ ଯାଇକି ପବ୍ଲିକଲି ଆଉ ଜଣେ କିଏ କାହାକୁ ଗୋଟେ ପିଟିବ ରାସ୍ତା ଉପରେ, ଆମେ ସେଟାକୁ ବାରମ୍ବାର ଦେଖେଇବା ଏବଂ ତାଙ୍କର ଯେଉଁ କଥୋପକଥନ ଚାଲିଛି, କେଉଁଠି ଷ୍ଟୁଡ଼ିଓ କେଉଁଠି ହୋଟେଲ ଭିତରୁ ସେମାନେ ଗୋଟେ ରୁମ୍ ଭିତରୁ ବାହାରିଲେଣି ଏବଂ ଜଣେ ଫିଲ୍ମ ନାଇଁ, ମୁଁ ଏଇ କଥା ଗୁଡ଼ା କହୁଛି, ଏଗୁଡ଼ିକ ସମାଜ ଉପରେ ବହୁତ ଖରାପ ପ୍ରଭାବ ପକାଉଛି।
ଶ୍ରୀଯୁକ୍ତ ମହାନ୍ତି, ସେଇଥିପାଇଁ ନାଇଁ, ଶ୍ରୀଯୁକ୍ତ ମହାନ୍ତି, ସେଇଥିପାଇଁ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ପ୍ରସଙ୍ଗ ଉଠାଉଛୁ ଯେ ପ୍ରକୃତରେ ଏ ଡ୍ରାମା କାହିଁକି, ଏ ଡ୍ରାମା ହଁ ଏ
ନାଇଁ, ପ୍ରସଙ୍ଗ ଉଠାଉନାହାନ୍ତି, ସେ କଥା କରୁନାହାନ୍ତି, ଗଣମାଧ୍ୟମ ସେୟା କରୁନାହାନ୍ତି ବୋଲି ମୁଁ କହିବା କଥା ଯେ ଗଣମାଧ୍ୟମ ମୋର କାହିଁ ଅନୁଭବ ହେଉଛି, ଏଠି ଓଡ଼ିଶାର ଜନସାଧାରଣଙ୍କର ଅନୁଭବ ହେଉଛି, ଗଣମାଧ୍ୟମ ନିଜର ଟିଆରପି ବଢ଼ିବା ପାଇଁ ୟାକୁ ବେଶୀ ହାଇଲାଇଟ୍ କରୁଛି।
ହଁ, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି ଏ କଥାକୁ
ଏଇ ଆଲିଗେସନ୍ ନାଇଁ, ଆର କ୍ଲାରିଫିକେସନ୍ ଗଣମାଧ୍ୟମ ଦେବା ଦରକାର।
ହଁ
ପ୍ରକୃତରେ ଆପଣ ସମାଜ ଏଇ ବାବୁଶାନଙ୍କ ପରିବାରରେ ବା ଓଡ଼ିଶାରେ ଯାହା ଘଟୁଛି ଯେଉଁ ବିକୃତି, ତାର ଅବସାନ ଘଟିବା ପାଇଁ ଗଣମାଧ୍ୟମ ଚାହୁଁଛି ନା ନିଜର ଟିଆରପି ବଢ଼ିବା ପାଇଁ ରାତି ସାରା ସେଠି ଡେରା ପକେଇକି କ୍ୟାମେରାମ୍ୟାନ୍ ମାନେ ବସିଛନ୍ତି, ସାମ୍ବାଦିକ ବନ୍ଧୁମାନେ ବସିଛନ୍ତି, ସେମାନେ ବାଲକୋନି ଉପରୁ ଠିଆ ହେଇକି ମହାରାଜା ଭଳି ବାଇଟ୍ ଦେଉଛନ୍ତି।
ନାଇଁ,
ଏଇଟା ଗୋଟେ ଭାରି ଲଜ୍ଜା ଲାଗୁଛି। ସେମାନେ କ'ଣ ହେଇଗଲେ କି? ସେମାନେ ବସିବେ ବାଲକୋନି ଉପରେ ଛିଡ଼ା ହେବେ କି ଛାତ ଉପରେ ଛିଡ଼ା ହେବ, ଆପଣମାନେ ରାତି ସାରା ବସି ସେଠି ମଶା ବାଡ଼େଇବେ। ଏଇଟା ଗୋଟେ ବହୁତ ବହୁତ ଖରାପ କଥା ହେଉଛି, ବହୁତ ଅସୁସ୍ଥ ପରମ୍ପରା। ଗଣମାଧ୍ୟମ ଦୟାକରି ତାଙ୍କର ଡିଗ୍ନିଟି ମେଣ୍ଟେନ୍ କରନ୍ତୁ ଏବଂ ସେମାନଙ୍କୁ ତାଙ୍କ ବାଟରେ ଯିବାକୁ ଦିଅନ୍ତୁ।
ଓକେ, ମୁଁ ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ମହାନ୍ତି, ଯେ ପ୍ରକୃତରେ ଯେ ଏହାକୁ ନେଇ ଯେତେବେଳେ ଆପଣ କହୁଛନ୍ତି ଯେ ଜଣକୁ ଯେତେବେଳେ ଆମେ ଜଣଙ୍କୁ ଆଇଡଲ ଭାବୁଛୁ, ତାଙ୍କୁ ଅନୁସରଣ ଅନୁକରଣ କରିବା ଉଚିତ, କିନ୍ତୁ ଯେତେବେଳେ କୌଣସି ଖରାପ ଦିଗରେ ଅନୁସରଣ ଅନୁକରଣ କରାଯାଏ ସେତେବେଳେ ପ୍ରଶ୍ନ ଆସିବା ସ୍ୱାଭାବିକ। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହିଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ, କାରଣ ସାଧାରଣ ଲୋକଙ୍କ ମଧ୍ୟ ରିଆକ୍ସନ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ମହାନ୍ତି କହୁଛନ୍ତି ଯେ ଯେତେବେଳେ ଏହାକୁ ନେଇ ମେନ୍ ଷ୍ଟ୍ରିମ୍ରେ ଆଲୋଚନା କରାଯାଉଛି, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ସର୍ବେଶ୍ୱର, ପ୍ରଥମେ ଜାଣିବା ପାଇଁ ଚାହିଁବୁ ସାଧାରଣ ଜନତା ଏ ପ୍ରସଙ୍ଗକୁ ନେଇ କ'ଣ କହୁଛନ୍ତି?
ଆମେ ବାଲେଶ୍ୱର ସହରର ନାରୀ ସଂଘରେ ଆମେ ବର୍ତ୍ତମାନ ଅଛୁ। ଆମ ସହିତ ମଧ୍ୟ କିଛି ମହିଳା ଅଛନ୍ତି। ଏଠି ମଧ୍ୟ ସେ କଥା ଚର୍ଚ୍ଚା କରୁଥିଲେ ଯେ ଗଣମାଧ୍ୟମ ଏତେଟା ତାକୁ ମାନେ ହାଇଲାଇଟ୍ କରିବା ଉଚିତ ନୁହେଁ ବା ଏତେ ସମୟ ତାଙ୍କ ପାଇଁ ଦେବା ଉଚିତ ନୁହେଁ। ଆମେ ପ୍ରତିକ୍ରିୟା ଜଣେ ଜଣେ କରିକି ନେବା ଯେ ଆପଣ ଯେ ପ୍ରକୃତି ବାବୁସାନଙ୍କୁ ନେଇକି ଯେଉଁ ଚର୍ଚ୍ଚା ହସୁଛି, ମାନେ ଏ ଯେଉଁ ଡ୍ରାମା ହେଉଛି, ଗଣମାଧ୍ୟମ ଯେ ଆପଣ କହୁଥିଲେ ଗଣମାଧ୍ୟମ ଏତେ ଗୁରୁତ୍ୱ ଦେବା କଥା କି, କ'ଣ କହିବେ?
ଆକ୍ଚୁଆଲି ଏ ଜିନିଷ ପ୍ରତି ଯେତିକି ହେଇଯାଇଛି ସେତିକିରେ ଏବେ ଷ୍ଟପ୍ କରିବା ଦରକାର। କାହିଁକି ନା ତାଙ୍କ ମା ଯେଉଁ କାନ୍ଦୁଥିଲେ ଯେ ମୋ ପୁଅ ମୋ ଘରକୁ ଫେରି ଆସୁ, ଅଲ୍ଟିମେଟଲି ସେ ଫେରି ଆସିଲେଣି। ଏବେ ଜିନିଷଟା ହେଉଛି ଯେ ତାଙ୍କ ତାଙ୍କ ଭିତରେ ସେମାନେ ଗୋଟେ ମୀମାଂସା କରିକି, ଯେହେତୁ ସିଏ ଗୋଟେ ଫ୍ୟାମିଲି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ତାଙ୍କର ସ୍ତ୍ରୀଟେ ଅଛି, ଛୁଆଟେ ଅଛି, ତ ତାଙ୍କ ଭିତରେ ଏ ଜିନିଷଟା ସର୍ଟ ଆଉଟ୍ ହେଇଗଲେ, ମାନେ ଭିତରେ ହେଇଗଲେ ସେଇଟା ହିଁ ଭଲ। କିନ୍ତୁ ଯେଇ ଜିନିଷଟାକୁ ଯେତେ ମାତ୍ରାରେ ଏବେ ପର୍ଯ୍ୟନ୍ତ ହାଇଲାଇଟ୍ କରାଯାଉଛି, ସେଟାକୁ ଏବେ ଷ୍ଟପ୍ କରିଦେବାଟା ବେଟର୍। କାହିଁକିନା ଆମ ଆଗରେ ଆହୁରି ବହୁତ କିଛି ବହୁତ ଜିନିଷ ଅଛି ଯେଉଁଟା ସମାଜରେ ସାମାଜିକ ଭାବରେ ଦେଖିବାକୁ ଗଲେ ଆମକୁ ସେଥିପ୍ରତି ଗୁରୁତ୍ୱ ଦେବାର ଅଛି।
ଯୋଉଟାକି ହାଇଲାଇଟ୍ କରିବା କଥା
କିନ୍ତୁ ଏଟା ଏମିତି ବି ସେ କୌଣସି ମ୍ୟାଟର୍ ନୁହେଁ। ଆଜିକା ଲାଇଫ୍ ଡେଟ୍ରେ ଏଟା ମାନେ ବହୁତ ଜିନିଷ ଲୁକାୟିତ ଭାବରେ ହେଉଛି। ଯେହେତୁ କି ସେମାନେ ଗୋଟେ ସେଲିବ୍ରିଟି ବା ତାଙ୍କର ଗୋଟେ ରହୁଛି ସମାଜରେ ଗୋଟେ ପ୍ରତିପତ୍ତି ପ୍ରତିଷ୍ଠିତ ରହୁଛନ୍ତି, ତେଣୁ ଏ ଜିନିଷଟା ଗୋଟେ ବହୁ ମାତ୍ରାରେ ହାଇଲାଇଟ୍ ହେବାକୁ।
ଭଲ ନାହିଁ। ଆପଣ କ'ଣ କହିବେ, ମାନେ ଏଇ ଯେଉଁ ଡ୍ରାମା ଚାଲିଛି କିଛି ଦିନ, ମାନେ ଗଣମାଧ୍ୟମର ମାନେ ଦିନ ତମାମ ଗୋଟିଏ ଟପିକ୍,
ଯେମିତି ମାଛ ଯେମିତି ପାଣି ବିନା ବଞ୍ଚିପାରେନି, ସମାଜ ବିନା ସେମିତି ଆମେ ବଞ୍ଚିପାରିବାନି କି ସେମାନେ ବି ବଞ୍ଚି, ଯେତେ ବି ସେ ସେଲିବ୍ରିଟି ହୁଅନ୍ତୁ ନା କାହିଁକି, ସମାଜକୁ ନେଇକି ସମସ୍ତଙ୍କୁ ନେଇକି ସେ ସେଲିବ୍ରିଟି। ଏଇ ଯେଉଁ ତାଙ୍କର ଆତ୍ମସମ୍ମାନ କ୍ଷୁଣ୍ଣ ହେଉଛି, ଆତ୍ମସମ୍ମାନର କ୍ଷୁଣ୍ଣ ହେଉଛି। ଯାହା ହେଲେ ବି ସେ ଗୋଟେ ଫ୍ୟାମିଲିଆନର ଭିତର ଫ୍ୟାମିଲିଆନ, ସେମାନେ ତାଙ୍କର ଭାଇ ଭଉଣୀ ପରିବାରକୁ ନେଇକି ସେମାନେ ଏକାଠି ରହୁଛନ୍ତି। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ବି ଖୋଲିବ ସେଇ ଗୋଟିଏ ନ୍ୟୁଜ୍କୁ ରିପିଟ୍। ହଁ, ନୂତନ କିଛି ଆସୁଛି ତାକୁ ରିପିଟ୍ କରାନ୍ତୁ ସେ, କିନ୍ତୁ ସେ ଗୋଟିଏ ନ୍ୟୁଜ୍କୁ ବାରମ୍ବାର ବାରମ୍ବାର ଆମେ ତ ଶୁଣିକି ଅତିଷ୍ଠ ହେଇଯାଉଛୁ। ତ ତାଙ୍କର ମାନସିକତା ଅବସ୍ଥା କ'ଣ ହେଉଥିବ, ସିଏ କେମିତି ସାମାଜିକ ଯାହା ବି ହେଲେ ବି ଗୋଟେ ସେଲିବ୍ରିଟି ମଣିଷ ନା।
ସେମାନେ ବି ତ ଗୋଟେ ମଣିଷ। ହଁ ମ୍ୟାଡ଼ାମ, ତାଙ୍କ ଘର ଆଗରେ ଯାଇ ଗଣମାଧ୍ୟମ ପ୍ରତିନିଧିମାନେ ଡେରା ପକାଉଛନ୍ତି, ଛାତ ଉପରେ ସେମାନେ ଛିଡ଼ା ହେଉଛନ୍ତି, ବୁମ୍ ଉପରକୁ ଟେକି ଦେଉଛନ୍ତି, ମାନେ ରାତିରେ ମାନେ ମଶା ମାରୁଛନ୍ତି, ରାତି ତମାମ ବି ଅପେକ୍ଷା କରୁଛନ୍ତି କେତେବେଳେ ବାହାରକୁ ବାହାରିବେ ଆମେ ଗୋଟେ ବାଇଟ୍ ପାଇଯିବା। କ'ଣ କହିବେ ଏ ବିଷୟରେ?
ନା, ସେଇଟା ତ ଠିକ୍ ନୁହଁ। ତାଙ୍କୁ ଅପେକ୍ଷା କରିକି ଦିନ ରାତି 24 ଘଣ୍ଟା ଅପେକ୍ଷା କରିକି ତାଙ୍କର ବାଇଟ୍ ନେବାଟା ଜମା ଉଚିତ ନୁହଁ। ସେମାନଙ୍କୁ ବି ତାଙ୍କର ସୋସିଆଲ ଲାଇଫଟାକୁ ଯେମିତି ସେମାନେ ମେଣ୍ଟେନ୍ କରିବେ ସେ ନେଇକି ସେମାନଙ୍କୁ ଛାଡ଼ିଦେବା ଦରକାର। ସେମାନେ ବି ସେ ନିଜେ ଏବେ ଫେରି ଆସିକି ନିଜେ ରିଏଲାଇଜ୍ କଲେଣି ଯେ ମୁଁ ଯାହା କରିଛି ଭୁଲ କରିଛି, ଆଉ ପର୍ସନାଲ ମ୍ୟାଟର ତ ଭୁଲ କରିଛି ସେ, ସେଟାକୁ ଆଉ ବେଶୀ ହାଇଲାଇଟ୍ ନ କରିକି କାଲି ପିଲାଟା ବଡ଼ ହେବ, ଏ ଜିନିଷଟା ଜାଣିବ ସେ କ'ଣ ଇମ୍ପ୍ରେସନ୍ ଆସିବ ତାର ବାପା ପ୍ରତି ହଉ କି ଯାହା ବି ହଉ, କିନ୍ତୁ ସେଇଟା ଏବେ ବନ୍ଦ କରିଦେବାର ଅଛି।
ତାଙ୍କର ପର୍ସନାଲ ମ୍ୟାଟର ଏଇଟା।
ଆଉ।
କ'ଣ କହିବେ ପୁଣି?
କାହାର ବ୍ୟକ୍ତିଗତ ଜୀବନକୁ ନେଇକି ସମାଜରେ ମାନେ ରଖିବାଟା ଠିକ୍ ନୁହେଁ। କାହିଁକି ନା ଏମିତି ହେଲେ ଛୋଟ ଛୋଟ ଜିନିଷକୁ ନେଇକି ସମାଜକୁ ଚାଲି ଆସୁଛ, କିନ୍ତୁ ବଡ଼ ବଡ଼ ଯେଉଁଗୁଡ଼ାକ ଜରୁରୀ ଜିନିଷ ସେସବୁକୁ ସମାଜ ମାନେ ସମାଜକୁ ଆଣୁନାହାନ୍ତି। ତେଣୁ କରିକି କାହାର ବ୍ୟକ୍ତିଗତ ବାବଦରେ ମାନେ ଲୋକମାନଙ୍କ ଚର୍ଚ୍ଚା କରିବାଟା ଟିକେ ବନ୍ଦ ହେଇଗଲେ ମାନେ ଦୁନିଆରେ ବହୁତ କିଛି ଭଲ ହେଇପାରିବ। ଆଉ ବାକି ରହିଲା କି ତାଙ୍କ ଜୀବନ କଥା, ସେ ସେଲିବ୍ରିଟି ବୋଲି ତାଙ୍କର ଚର୍ଚ୍ଚା କରିବା, ଆଉ ଆମେମାନେ ବହୁତ ନର୍ମାଲ ମଣିଷ ବି ଭୁଲ କରନ୍ତି, କିନ୍ତୁ ସେଲିବ୍ରିଟି ବୋଲି ଯେ ତାଙ୍କ ଘର ସାମ୍ନାରେ ଘର ଉପରେ ଏଇସବୁ କରିବା ତ ପୁରା ମାନେ ରଙ୍ଗ ନା।
ବ୍ୟକ୍ତିଗତ କଥାକୁ ନେଇକି ଏତେ ଚର୍ଚ୍ଚା କରିବା ଉଚିତ ନୁହେଁ। କ'ଣ କହିବେ ସଂକ୍ଷେପରେ ଟିକେ ପ୍ରତିକ୍ରିୟା ଦିଅନ୍ତୁ ଆପଣଙ୍କର।
ତାଙ୍କ ଫ୍ୟାମିଲି ଗୋଟେ ପ୍ରତିଷ୍ଠିତ ଫ୍ୟାମିଲି। ଇଏ ସାରା ଓଡ଼ିଶା ତ ଓଡ଼ିଶା ବାହାର ଲୋକ ବି ସମସ୍ତେ ଜାଣିଛନ୍ତି। ତେଣୁ ଯେଉଁଠି ନିନ୍ଦା ଅଛି ମାନେ ସେଇଠି ପ୍ରଶଂସା ବି ଅଛି। ତେଣୁ ଯଦି ପ୍ରଶଂସାର ଏତେ ପ୍ରସାର ନ ହେଇପାରୁଛି, ଇଏ ଗୋଟେ କିଏ ଟିକେ ଭୁଲ କରିଦେଇଛି, ସେ ଭୁଲଟାକୁ ସେଇଟାକୁ ଯେତିକିରେ ରହିଲା ତାର ସମାଧାନ କରିବାଟା ଠିକ୍ ନା ସେଟାକୁ ଆହୁରି ମାନେ ସୁଦୂର ପ୍ରସାରୀ।
ବେଶୀ ଆଉ ଇଏ କରିବା ନୁହେଁ, ଯେତିକି ହେଲା ବହୁତ ହେଇଗଲା।
ହଁ।
ଦେଖନ୍ତୁ, ସମସ୍ତଙ୍କର ସେ ସମାନ ପ୍ରତିକ୍ରିୟା, ଆଉ ନୁହେଁ, ଯେତିକି ହେଲା ବହୁତ ହେଇଗଲା, କାରଣ ତାଙ୍କର ଏଇଟା ବ୍ୟକ୍ତିଗତ କଥା, ଏକୁ ନେଇ ଏତେ ଚର୍ଚ୍ଚା।
ଓକେ ସର୍ବେଶ୍ୱର, ମୁଁ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଲଗାତାର ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବରେ ଆପଣ ଆଭାସ ଦେଉଥିଲେ, ସାଧାରଣ ଜନତାଙ୍କର ମଧ୍ୟ ସେଇ କଥା ଏବଂ ସେଇ ପ୍ରସଙ୍ଗକୁ ନେଇ ଆମେ ଏଥିପାଇଁ।
ଆଜିର ଏ ପ୍ରସଙ୍ଗ ରଖିଛୁ ଯେ ଏମିତି ଡ୍ରାମା କାହିଁକି? ଅନ୍ତତଃ ଏ ଟିଆରପି ରେସ୍ରେ ନ୍ୟୁଜ୍ 7 ଏଥିପାଇଁ ନାହିଁ, ଏଥିପାଇଁ ମୁଁ କହିପାରିବି, କାରଣ ଆପଣ ମଧ୍ୟ ଦୀର୍ଘ ସମୟ ଆଲୋଚନାର ଦୀର୍ଘ ସମୟ ଆଗରୁ ଆସିଥିଲେ। 4ଟା ବୁଲେଟିନ୍ ଯେତେବେଳେ ଯାଇଥିଲା, ଆମର ଫର୍ଷ୍ଟ ହେଡଲାଇନ୍ସ ରହିଥିଲା ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ, ତାଙ୍କର ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍ ରହିଥିଲା ଏବଂ ତାପରେ ଧଉଳି ସ୍ତୂପ ନୂଆ ରୂପ ପାଇବ। ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଛି, ଅନ୍ତତଃ ଆମେ ଫୋର୍ଥ ହେଡଲାଇନ୍ସରେ ତାକୁ ରଖିଥିଲୁ। ଆପଣ ମଧ୍ୟ ରହିଥିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଥିଲେ।
ଖାଲି ଗୋଟେ କଥା କହିଦେଉଛି, ମୁଁ ନିଜେ ଅନୁଭବ କରୁଛି।
ଆଜ୍ଞା।
ମୁଁ ଯେଉଁଦିନ 2 ଦିନ ତଳେ +2ର ରେଜଲ୍ଟ ବାହାରିଲା, +2 ଓଡ଼ିଶାର କେତେ ମେଧାବୀ ଛାତ୍ର ଏଠି ଦେଇଛନ୍ତି, ସେମାନଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ ରହିଛି ଏବଂ ସେ ସମ୍ପର୍କିତ ନ୍ୟୁଜ୍ ଜାଣିବା ପାଇଁ ଅଭିଭାବକମାନଙ୍କ ଭିତରେ ଗୋଟେ ଆଗ୍ରହ ଅଛି, ଛାତ୍ରଛାତ୍ରୀମାନଙ୍କ ଭିତରେ ଆଗ୍ରହ ଅଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ମୁଁ ଦେଖିଲି କେତେକ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ତାକୁ ନିଆଗଲା, ରନ୍ ଅର୍ଡ଼ର ଯାହା ଥିଲା 3, 4ରେ ଗଲା ମେନ୍ ଷ୍ଟ୍ରିମ୍ ନ୍ୟୁଜ୍, ଦୁଇଟି ନ୍ୟୁଜ୍ ଗଲା ନମ୍ବର 1 ଷ୍ଟୋରି ବାବୁସାନ, ନମ୍ବର 2 ଷ୍ଟୋରି ବାବୁସାନ ଏବଂ ତାପରେ ଏଇ ନ୍ୟୁଜ୍କୁ ପ୍ରାୟୋରିଟି ଦିଆଗଲା।
ଆଜ୍ଞା।
ଏବଂ ସେଇଠି ମୁଁ ମୋର ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁ କଥା ମୁଁ କହୁଥିଲି, କାଶୀପୁର କଥା କହୁଥିଲି, ଆଜି ମିଡ଼ିଆ ଟିମ୍ ଭୁବନେଶ୍ୱର ଯେଉଁମାନେ ବାବୁସାନଙ୍କ ଘରେ ପଡ଼ିକି ଅଛନ୍ତି, ପ୍ରକୃତି ମିଶ୍ରଙ୍କ ଘର ଆଗରେ ବସିକି ମଶା ବାଡ଼ଉଛନ୍ତି, ସେମାନେ କାଶୀପୁରକୁ ଯିବା ଦରକାର। କାଶୀପୁରରେ ଲୋକମାନେ ଯେଉଁ ଦୁର୍ଦ୍ଦଶା ଭିତରେ, ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଏଭଳି ଏକ ଅଧୋଗତି ଘଟିଛି, ନିଶ୍ଚିତ ଭାବରେ ବାରମ୍ବାର ରିପିଟେଡଲି କାଶୀପୁରରେ କାହିଁକି ହେଉଛି? ଏବଂ ଯଦି କଳାହାଣ୍ଡିରେ ଗୋଟେ ସମୟରେ ଆପଣଙ୍କର ଦାରିଦ୍ର୍ୟ ଥିଲା, କଳାହାଣ୍ଡିର ଚିତ୍ର ଆଜି ବଦଳି ଯାଇଛି, କିନ୍ତୁ କାଶୀପୁରକୁ କାହିଁକି ଆମେ ସଜାଡ଼ି ପାରୁନାହିଁ? କାଶୀପୁରର ଲୋକମାନେ କାହିଁକି ପିଇବା ପାଣି ପାଇପାରୁନାହାନ୍ତି? କାଶୀପୁରରେ ବାରମ୍ବାର କାହିଁକି ଏଭଳି ଦୁରାରୋଗ୍ୟ ରୋଗ ହେଉଛି, ଯେଉଁଥିରେ କି ଲୋକ ମୃତ୍ୟୁର ଶିକାର ହେଉଛନ୍ତି? ତେଣୁ ଏ କଥାକୁ ଆମେ ହାଇଲାଇଟ୍ କରୁନେ। ବିଧାନସଭା ଚାଲିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆସୁଛି, ତାକୁ ମଧ୍ୟ ଆମେ ହାଇଲାଇଟ୍ କରିପାରୁନେ। ଆମେ ପଡ଼ିଛେ ବାବୁସାନଙ୍କ ପଛରେ, ଆମେ ପଡ଼ିଛେ ପ୍ରକୃତିଙ୍କ ପଛରେ। ଏବଂ ମୁଁ ଯାହା କହୁଥିଲି ତାକୁ ସପୋର୍ଟ କଲେ ବାଲେଶ୍ୱରରେ ଯେଉଁ ଆମର ଯେଉଁମାନେ ଏଥିରେ ସାମିଲ ହେଲେ, ଯେଉଁ ମହିଳାମାନେ, ମୁଁ ତ ଦେଖୁଥିଲି ସେମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରକାର ଆମ ମତ ସହିତ ସେମାନେ ମଧ୍ୟ ସହମତ ଯେ ଗଣମାଧ୍ୟମକୁ ଏତେ ଗୁରୁତ୍ୱ ଦେବା ଉଚିତ ନୁହେଁ। କିନ୍ତୁ ଗୋଟିଏ କଥା ହେଇଛି, ଗଣମାଧ୍ୟମ ଯେତେବେଳେ ଅପରାଜିତା ଅପିଲ କରୁଥିଲେ ଯେ ମୋ ପୁଅ ମୋ ପାଖକୁ ଫେରିଆସୁ, ସେଇ ଯେଉଁ ଇମୋସନାଲ ଟୋନ୍ ଥିଲା, ତାକୁ ଗଣମାଧ୍ୟମ ଯେଭଳି ଭାବରେ ପ୍ରୋଜେକ୍ଟ କରିଥିଲା, ତାର ଫଳ ବୋଧେ ମୁଁ ଭାବୁଛି ପଡ଼ିଛି ଏବଂ ବାବୁସାନ ତାଙ୍କ ପରିବାରକୁ ଫେରି ଆସିଛନ୍ତି। ତେଣୁ ଏ ପରିବାରକୁ ୟୁନାଇଟେଡ୍ କରିବାରେ ମିଡ଼ିଆର ଗୋଟେ ବଡ଼ ରୋଲ୍ ରହିଛି। ଆମେ ଫର୍ଦର ଚାହୁଁଛୁ ଯେମିତି ବାବୁସାନ ତାଙ୍କ ପରିବାରକୁ ଫେରିଲେ, ବାବୁସାନଙ୍କ ପରିବାର ମଧ୍ୟ ତାଙ୍କ ପାଖକୁ ଫେରି ଆସୁ ଏବଂ ଗୋଟେ ଓଡ଼ିଶାରେ ଗୋଟେ ସୁସ୍ଥ ବାତାବରଣ ତିଆରି ହେଉ, ବାବୁସାନ ଭଲରେ ରୁହନ୍ତୁ ଏବଂ ଯେଉଁମାନେ ଚର୍ଚ୍ଚା ରହିଛନ୍ତି ସେମାନେ ମଧ୍ୟ ତାଙ୍କ ନିଜ ନିଜ ଜାଗାକୁ ଫେରିଯାଆନ୍ତୁ ଏବଂ ଗଣମାଧ୍ୟମ ଏଥିରୁ ନିବୃତ୍ତ ରହିକି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକୁ ପ୍ରାୟୋରିଟି ଦେଉ। ଏଭଳି ପ୍ରସଙ୍ଗକୁ ଯଦି ଆମେ ଭବିଷ୍ୟତରେ ପ୍ରାୟୋରିଟି ଦେବା, ତାହେଲେ ଲୋକ ନିଶ୍ଚିତ ଯେଉଁଭଳି ଭାବରେ ସମାଲୋଚିତ ଆମେ ହେଉଛେ।
ମୁଁ ସେଥିପାଇଁ ଶ୍ରୀଯୁକ୍ତ ମହାନ୍ତି ବାରମ୍ବାର କହୁଛି, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଅନ୍ତତଃ ଚାହୁଁଛୁ ଯେ ଏ ଟପିକ୍ ଅର୍ଥାତ୍ ଏ ଡ୍ରାମା ଏଇଠି ଏଣ୍ଡ ହେଇଯାଉ। ସେଥିପାଇଁ ଆଜିର ବିତର୍କ ଆମେ ରଖିଛୁ ଯେ ଏମିତି ଡ୍ରାମା କାହିଁକି କରାଯାଉଛି।